ନମସ୍କାର ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜିର ଲିଡ୍ ଷ୍ଟୋରିରେ ଏକ ନିଆରା ପ୍ରେମ କାହାଣୀ। ଦର୍ଶକ ବନ୍ଧୁ, ଏ ପ୍ରେମ କାହାଣୀକୁ ଆପଣ କେଉଁ ଦିଗରେ ନେବେ, କେଉଁ ଭାବନାରେ ଚିନ୍ତା କରିବେ, ସେ କଥା ମୁଁ ଜାଣିନି। ଏହା ଆପଣଙ୍କ ଉପରେ ନିର୍ଭର କରେ, କାହିଁକି ନା ଏ ପ୍ରେମ କାହାଣୀର ଅନେକ ଦିଗ ଅଛି। ଦର୍ଶକ ବନ୍ଧୁ, ଭାରତ ଆଉ ପାକିସ୍ତାନର ସମ୍ପର୍କକୁ ନେଇ ତିକ୍ତତା ଅଛି ଏବଂ ଏ ତିକ୍ତତା ଦଶନ୍ଧି ଦଶନ୍ଧି ଧରି ଲାଗି ରହି ଆସିଛି, ଆପଣମାନେ ଜାଣିଥିବେ। କିନ୍ତୁ ଭାରତର ଗୋଟେ ଝିଅ ଯେତେବେଳେ ପାକିସ୍ତାନର ଗୋଟେ ପୁଅ ସହିତ ପ୍ରେମ କରୁଛି, ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖିବେ, ମୁଁ ଏକଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ନିହାତି ଭାବରେ ଏବଂ ଆପଣ ମଧ୍ୟ ଏ ସମ୍ପର୍କରେ ମତ ରଖିବେ। କିନ୍ତୁ ଦର୍ଶକ ବନ୍ଧୁ, ଆକୁ ନେଇକି ଅନେକ ବଲିଉଡର ସିନେମା ହେଇଛି, ଆପଣ ଦେଖିଥିବେ। ଅନେକ ଅନେକ ଅନ୍ୟାନ୍ୟ ଆଞ୍ଚଳିକ ଭାଷାରେ ମଧ୍ୟ ସିନେମା ହେଇଛି। ପ୍ରେମକୁ ନେଇକି ଯେତେବେଳେ ଚିତ୍ରଣ କରାଯାଇଛି ଏଠି, କିନ୍ତୁ ପ୍ରେମ କିଛି ନିଆରା। ଏଠି ଯୁବକ ଯୁବତୀର ପ୍ରେମ ନୁହେଁ, ଏଠି ଗୋଟେ ଯୁବକକୁ ମହିଳା ଭଲ ପାଉଛନ୍ତି ଏବଂ ୟାର ପରିଣାମ କ'ଣ ହେଇଛି ତାକୁ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ଏ ମହିଳା ଜଣକ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ମହିଳା ଜଣକ ହେଉଛନ୍ତି ଓଡ଼ିଶାର ଏବଂ ଓଡ଼ିଶାର ବୋହୂ ପାକିସ୍ତାନରେ ତାଙ୍କର ବୟଫ୍ରେଣ୍ଡ କରିଛି। ଏ ପ୍ରେମ କେମିତି ଆରମ୍ଭ ହୋଇଛି, ଏ ପ୍ରେମର ପରିଣତି କ'ଣ ହେଇଛି, ଏ ତମାମ ଖବର ଆଜି ଲିଡ୍ ଷ୍ଟୋରିରେ ଆମେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ଆପଣ ପ୍ରଥମେ ଭିଜୁଆଲ ଟିକେ ଦେଖନ୍ତୁ। ଭିଜୁଆଲରେ ଚିତ୍ର କ'ଣ ରହୁଛି, ଚିତ୍ର କ'ଣ କହୁଛି? ପ୍ରେମ ବୟସ ମାନେନି, ପ୍ରେମ ଜାତି ମାନେନି, ପ୍ରେମ ଧର୍ମ ମାନେନି। ଆପଣ ଅନେକ ଥର ଦେଖିଛନ୍ତି, ଅନେକ ଜାଗାରେ ଦେଖିଛନ୍ତି, ଅନେକ ସିନେମାରେ ଦେଖିଛନ୍ତି। କାହିଁକି ନା ଏଇ ଯେଉଁ ସମାଜର ଯେଉଁ ଚିତ୍ର ସିନେମାରେ ରିଫ୍ଲେକ୍ଟ ହୁଏ, ସିନେମାରେ ଚିତ୍ରିତ ହୁଏ, ଆମେ ଆପଣଙ୍କୁ ଦେଖେଇଛୁ ଏବଂ ଭାରତୀୟ ସିନେମାର ଯେଉଁ କାହାଣୀକାର ରହିଛନ୍ତି ସେମାନେ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିଛନ୍ତି। କିନ୍ତୁ ଏଠି ଯେତେବେଳେ ଓଡ଼ିଶାର ବୋହୂ ପାକିସ୍ତାନର ବୟଫ୍ରେଣ୍ଡ ବା ପାକିସ୍ତାନର ପ୍ରେମିକଙ୍କ ସହିତ ପ୍ରେମ କରୁଛନ୍ତି, ଏ ପ୍ରେମ କେମିତି ଆରମ୍ଭ ହୋଇଛି, ପୋଲିସ କାହିଁକି ଏ ମାମଲାକୁ ଆସିଛନ୍ତି, ପୋଲିସ କାହିଁକି ଧରିଛନ୍ତି ସେମାନଙ୍କୁ, କ'ଣ ହେଇଛି ଏ ଘଟଣା, ମୁଁ ଆପଣଙ୍କୁ ନିହାତି ଭାବରେ ଜଣେଇବି। କିନ୍ତୁ ପ୍ରେମଟି ଏଠି ସେ ଯୁବତୀ ଜଣକୁ ଅନ୍ଧ କରିଦେଇଛି, ଏଠି ସେ ମହିଳା ଜଣକୁ ଅନ୍ଧ କରିଦେଇଛି। ସେ ମହିଳାଙ୍କର ପରିବାର ଥିବ, ପିଲା ଛୁଆ ଥିବେ, ଶାଶୁ ଶ୍ୱଶୁର ଥିବେ ଏବଂ ନଣନ୍ଦ ଯା ଅନ୍ୟମାନେ ଥାଇପାରନ୍ତି। କିନ୍ତୁ କଥା ହେଉଛି, ଏ ମହିଳା ଜଣକ କୋଉଭଳି ପରିସ୍ଥିତିରେ ପାକିସ୍ତାନରେ ପ୍ରେମ କରିବାକୁ ଚିନ୍ତା କଲେ? ତାଙ୍କର ପରିପାଟିରେ, ତାଙ୍କର ପରିବେଶ ଭିତରେ ଅନେକ ଯୁବକ ମଧ୍ୟ ଥିବେ। ଯଦି ପ୍ରେମ କରିବାକୁ ଇଚ୍ଛା ହେଲା, ତାହେଲେ ସେମାନଙ୍କ ସହିତ କାହିଁକି ପ୍ରେମ ନୁହେଁ ଏବଂ ପାକିସ୍ତାନ କେମିତି ପଳେଇଲେ, ତାକୁ ନେଇକି ଚର୍ଚ୍ଚା ଆସୁଛି। ମୁଁ ଗୋଟିଏ ପରେ ଗୋଟିଏ ପଏଣ୍ଟ ଆପଣଙ୍କୁ ଦେଖେଇବି। ଯେବେ ପ୍ରେମ କରିଦିଏ ପାଗଳ, ଯେତେବେଳେ ଗୋଟେ ପ୍ରେମୀ ପାଗଳ ହେଇଯାଏ, ପ୍ରେମ ନିଶାରେ ମସଗୁଲ ଜଣେ ମହିଳା ହୁଅନ୍ତି, ସେତେବେଳେ କ'ଣ ହୁଏ, ଏ ଘଟଣାଟି ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ପାକିସ୍ତାନୀ ଯୁବକଙ୍କ ପ୍ରେମରେ ଓଡ଼ିଶାର ବୋହୂ। ଯେତେବେଳେ ଓଡ଼ିଶାକୁ ନେଇ ଖବର ଆସୁଛି, ତେଣୁ ଚର୍ଚ୍ଚା ଜୋରଦାର ହେବା ସ୍ୱାଭାବିକ। ଏବଂ ସୀମା ପାର ବେଳେ ଉଦ୍ଧାର କରୁଛି ବିଏସ୍ଏଫ୍। ଇଏ ଚିତ୍ର ଆସୁଛି ଯେ ବିଏସ୍ଏଫ୍, ବର୍ଡର ସିକ୍ୟୁରିଟି ଫୋର୍ସ ତାଙ୍କୁ ଉଦ୍ଧାର କରୁଛି। ସୋସିଆଲ ମିଡିଆରେ ଚାଟିଂରୁ ପ୍ରେମ ଆରମ୍ଭ ହୋଇଛି। ଆଜିକା ସମୟ ସୋସିଆଲ ମିଡିଆର ସମୟ ଏବଂ ଚାଟିଂ ବେଳେ ପାକିସ୍ତାନୀ ଯୁବକଙ୍କ ପ୍ରେମରେ ପଡ଼ିଛନ୍ତି ସମ୍ବଲପୁରର ମହିଳା ଏବଂ ପଞ୍ଜାବ କର୍ତ୍ତାରପୁର କରିଡର ସୀମା ଦେଇକି ଯେତେବେଳେ ପାକିସ୍ତାନରେ ସେ ଅନୁପ୍ରବେଶ କରିବାକୁ ଉଦ୍ୟମ କରନ୍ତି, ସେତେବେଳେ ତାଙ୍କୁ ବର୍ଡର ସିକ୍ୟୁରିଟି ଫୋର୍ସ ଉଦ୍ଧାର କରନ୍ତି ଏବଂ ତା ପରବର୍ତ୍ତୀ ସମୟରେ କ'ଣ ହୁଏ ତାକୁ ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ଘର ଲୋକଙ୍କୁ ଡକେଇକି ମହିଳାଙ୍କୁ ହସ୍ତାନ୍ତର କରୁଛି କର୍ତ୍ତାରପୁର ପୋଲିସ, ଇଏ ମଧ୍ୟ ଅନ୍ତରେ ଘଟୁଛି। କିନ୍ତୁ ଯେତେବେଳେ ପ୍ରେମ ନିଶାରେ ଏ ମହିଳା ଜଣକ ମସଗୁଲ ହେଇଛନ୍ତି, ଚାଟିଂରୁ ପ୍ରେମ ହେଇଛି, ତା ପରବର୍ତ୍ତୀ ସମୟରେ ସେ ପ୍ରେମିକକୁ ଦେଖିବା ପାଇଁ ବ୍ୟାକୁଳ ହେଇଛନ୍ତି, ଇଏ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ପୋଲିସର ପ୍ରତିକ୍ରିୟା ଆପଣଙ୍କୁ ଶୁଣେଇବି, କିନ୍ତୁ ତା ପୂର୍ବରୁ ଆଉ କିଛି ଇନଫର୍ମେସନ ଆପଣଙ୍କୁ ଜଣେଇଦେବା ପାଇଁ ଚାହିଁବି। କିଏ ପ୍ରକୃତରେ ସେ ମହିଳା ଏବଂ ଲଭ୍ ପାଇଁ ସେ କ'ଣ କ'ଣ ସବୁ କରିଯାଇଛନ୍ତି। ମୁଁ ଏ ନାଁ ରଖିଛି ଲଭ୍ ପାଇଁ କୁଛ ବି କରେଗା, ଏଇଥିପାଇଁ ଯେ ପ୍ରେମ ପାଇଁ ଏଇ ମହିଳା ଜଣକ କିଛି ବି କରିବା ପାଇଁ ପ୍ରସ୍ତୁତ ଥିଲେ। ଯେତେବେଳେ ପାକିସ୍ତାନରେ ପ୍ରେମିକ ରହୁଛି, ତାକୁ ଦେଖା କରିବା ପାଇଁ ଯାଉଛନ୍ତି। ସମ୍ବଲପୁର ସହରର ଏ ମହିଳାଙ୍କର ବୟସ ହେଉଛି 25 ବର୍ଷ, ଅର୍ଥାତ୍ 30 ତଳେ ହେଉଛି ବୟସ। 6 ବର୍ଷ ତଳେ ସେ ବିବାହ କରିଥିଲେ। ବିବାହକୁ ଆ ଭିତରେ 6 ବର୍ଷ ହେଇଗଲାଣି। ମହିଳାଙ୍କର ଗୋଟେ 5 ବର୍ଷର ଝିଅ ବି ଅଛି ଏବଂ ସୋସିଆଲ ମିଡିଆ ଆଜାଦ ଆପ୍ରେ ପାକିସ୍ତାନ ଯୁବକ ସହିତ ତାଙ୍କର ପରିଚୟ ହେଲା, ପରିଚିତ ହେଲା। ଏ ମହିଳା ଜଣକ ତାଙ୍କୁ ସେଇଠୁ ଚିହ୍ନିଲେ ଏବଂ ସେ ଯୁବକ ଜଣକ ହେଉଛନ୍ତି ମହମ୍ମଦ ମାନ। ତାଙ୍କର ଜାଗା ହେଉଛି ଇସଲାମାବାଦ। ପାକିସ୍ତାନର ଇସଲାମାବାଦରେ ତାଙ୍କ ପ୍ରେମିକ ରହନ୍ତି ଏବଂ ଚାଟିଂ ପରେ ହ୍ୱାଟ୍ସଆପ୍ରେ ନମ୍ବର ଦିଆନିଆ ହେଇଛି, ଫୋନ୍ ନମ୍ବର, ଏବଂ ସମୟକ୍ରମେ ସମ୍ପର୍କ, ପ୍ରେମ ସମ୍ପର୍କ ସେମାନଙ୍କ ଭିତରେ ଗଢ଼ି ଉଠିଛି। ଏବଂ ମହିଳା ଜଣକ ପ୍ରେମିକ ପାଖକୁ ଯିବା ପାଇଁ ଚାହିଁଲେ, ମନ ବ୍ୟାକୁଳ ହେଲା, ମନ ଡାକିଲା ଏବଂ ଡେରା ବାବା ନାନକ କରିଡର ଦେଇ ସୀମାରେ ଅନୁପ୍ରବେଶ କରିବାକୁ ଚାହିଁଥିଲେ। ଇଏ ହେଉଛନ୍ତି ସେଇ ମହିଳା ଜଣକ ଯିଏ ଲଭ୍ ପାଇଁ କୁଛ ବି କରେଗା, ଅର୍ଥାତ୍ ଲଭ୍ ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ ଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ଯୁବତୀ, ଗୋଟେ ଝିଅ, 25 ବର୍ଷର ବୟସ, ହୁଏତ ସେ ବହୁତ ଆର୍ଲି ଏଜ୍ରେ ମ୍ୟାରେଜ୍ କରିଛନ୍ତି, ଆର୍ଲି ଏଜ୍ରେ ବିବାହ କରିଛନ୍ତି, ଏକଥା ନିହାତି ଭାବରେ ସତ। କିନ୍ତୁ ସେ 5-6 ବର୍ଷ ହେଲା ଭିତରେ ବିବାହ କଲେଣି ଏବଂ 5 ବର୍ଷର ଗୋଟେ ଝିଅ ଅଛି।
ଛୋଟ ଝିଅଟିକୁ ସେ ଦେଖୁନାହାନ୍ତି, ଅର୍ଥାତ୍ ପ୍ରେମିକ ପାଇଁ ସେ ଛୋଟ ଝିଅଟିକୁ ପର କରିଦେଲେ। ନିଜର ସ୍ୱାମୀ ମଧ୍ୟ ଥିବ। ସମ୍ବଲପୁରର ଏଇ ବୋହୂଙ୍କର ପରିଚୟ ଆମେ ମଧ୍ୟ ସନ୍ଧାନରେ ଅଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ପରିଚୟ ମିଳିପାରିନି। ଯେବେ ପରିଚୟ ମିଳିବ ହୁଏତ ଗୋପନ ରଖିବୁ ବିଭିନ୍ନ ତଥ୍ୟକୁ, କିନ୍ତୁ କ'ଣ ପାଇଁ ଏ ଘଟଣା ଘଟିଲା ତାକୁ ମଧ୍ୟ ନିହାତି ଭାବରେ ଜଣେଇବୁ। କିନ୍ତୁ କଥା ହେଉଛି ଯେ 5 ବର୍ଷର ଗୋଟେ ଝିଅ, 6 ବର୍ଷର ସ୍ୱାମୀଙ୍କ ସହିତ ସମ୍ପର୍କ, ବିବାହରେ କ'ଣ ପ୍ରକୃତରେ ଏମିତି ଅସୁବିଧା ହେଲା ଯେ ସ୍ୱାମୀଙ୍କୁ ସେ ଛାଡ଼ିବା ପାଇଁ ବାଧ୍ୟ ହେଲେ ଏବଂ ସ୍ୱାମୀଙ୍କ ଠାରୁ ମନ ବଳେଇକି ଗୋଟେ ପରପୁରୁଷ ସହିତ ପ୍ରେମ କରିବା ପାଇଁ ଚାହିଁଲେ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ପ୍ରେମ ତା ପୁଣି ସମ୍ବଲପୁରର ଆଖପାଖରେ ନୁହେଁ କିମ୍ବା ଓଡ଼ିଶା ଭିତରେ ନୁହେଁ କିମ୍ବା ଓଡ଼ିଶା ବାହାରେ ନୁହେଁ ବା ଦେଶ ଭିତରେ ନୁହେଁ, ଏକଦମ ସୀମା ପାର ହେଇଗଲା ବା ଲାଇନ୍ ଅଫ୍ କଣ୍ଟ୍ରୋଲ ପାର ହେଇକି ସେ ଯାଇକି ପାକିସ୍ତାନରେ ପ୍ରେମ କରୁଛନ୍ତି। ଆଜାଦ ଆପ୍ରେ ପରିଚୟ ହେଲା, ଚାଟିଂ ହେଲା, ତାପରେ ହ୍ୱାଟ୍ସଆପ୍ର ନମ୍ବର ଦିଆନିଆ ହେଇଛି, ଏମିତି ଏକ କଥା ଘଟିଛି। ଏବଂ ତା ପରବର୍ତ୍ତୀ ସମୟରେ ସେ ପ୍ରେମ କରିଛନ୍ତି ସେଇ ଯେଉଁ ମହମ୍ମଦଙ୍କ ସହିତ, ପାକିସ୍ତାନ ଇସଲାମାବାଦରେ ରହୁଥିବା ଯୁବକ ସହିତ। ସାମାଜିକ ଦିଗ ଆର ବହୁତ ଅଛି, ମୁଁ ପ୍ରତିକ୍ରିୟା ଶୁଣେଇବି, କିନ୍ତୁ ଆଉ କିଛି ପଏଣ୍ଟସ୍ ମୁଁ ଆପଣଙ୍କ ସାମ୍ନାକୁ ଦର୍ଶକ ବନ୍ଧୁ ଆଣିବା ପାଇଁ ଚାହିଁବି। ଏଇଥିପାଇଁ ଏ ପଏଣ୍ଟସ୍ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଯେ ଏଇ ଯେଉଁ ଯୁବତୀ ଜଣକ, ଏ ମହିଳା ଜଣକ ସମ୍ବଲପୁରରୁ ଭାୟା ଭୁବନେଶ୍ୱର ହେଇକି କେମିତି କର୍ତ୍ତାରପୁରରେ ପହଞ୍ଚିଛନ୍ତି। ସମ୍ବଲପୁରରୁ ଭାୟା ଭୁବନେଶ୍ୱର ହେଇକି ଦିଲ୍ଲୀ ଗଲେ ଏବଂ ଅମୃତସରରେ ସେଠି ପହଞ୍ଚିଲେ। 5 ତାରିଖ, ଗତ 5 ତାରିଖ ରାତିରେ ଶ୍ରୀ ହରିମନ୍ଦର ସାହେବ ସେଠି ଗୁରୁଦ୍ୱାରରେ ରହିଲେ। 6 ତାରିଖ ସକାଳେ ବସ୍ରେ ଡେରାବାବା ନାନକରେ ମଧ୍ୟ ପହଞ୍ଚିଥିଲେ ଏବଂ ଅଟୋରେ କର୍ତ୍ତାରପୁର କରିଡରରେ ସେଠୁ ପହଞ୍ଚିଗଲେ। ଏ ଯୁବତୀ ଜଣକ ଏଇ ବାଟ ଦେଇକି ସେ ଯାଇଛନ୍ତି କର୍ତ୍ତାରପୁର କରିଡରକୁ ଏବଂ କରୋନା ପାଇଁ କର୍ତ୍ତାରପୁର କରିଡର ବନ୍ଦ ଥିଲା ଏବଂ ସେଠି ବିନା ପାସପୋର୍ଟରେ ପାକିସ୍ତାନ ଯିବା ଅସମ୍ଭବ ବୋଲି ସିଧା ସିଧା କହିଲେ ବିଏସ୍ଏଫ୍ର ଯବାନମାନେ। ଏବଂ ମହିଳା ଜଣକ ଏବଂ ସନ୍ଦେହଜନକ ଅବସ୍ଥାରେ ସେ ଜାଗାରେ ଘୁରି ବୁଲିଲେ ଏବଂ ୟାକୁ ନେଇକି ସନ୍ଦେହ ହେଲା ଯବାନମାନଙ୍କ ଭିତରେ ଏବଂ ଡେରାବାବା ନାନକ ପୋଲିସ ଷ୍ଟେସନରେ ତାଙ୍କୁ ଆଣିକି ନେଇ ଆସିଲେ ସେ ଯୁବତୀ ଜଣଙ୍କୁ ଏବଂ ତାଙ୍କଠାରୁ 60 ଗ୍ରାମର ସୁନା ଅଳଙ୍କାର ମଧ୍ୟ ଜବତ ହେଇଛି। ଏବଂ ସିଏ କହିଛନ୍ତି ଯେ ଘଟଣାସ୍ଥଳରେ ଯେତେବେଳେ ମହିଳାଙ୍କୁ ପଚରାଉଚରା କରାଯାଇଛି, ସେ ପୁରା ଘଟଣାଟି କହିଛନ୍ତି। ଏବଂ ପରେ ପଞ୍ଜାବ ପୋଲିସ ସମ୍ବଲପୁର ପୋଲିସ ସହିତ ଯୋଗାଯୋଗ କରିଛି ଏବଂ ସମ୍ବଲପୁର ପୋଲିସ ମଧ୍ୟ ଏକଥା କହିଛି ଯେ ତାଙ୍କ ଥାନାରେ ନିଖୋଜ ନେଇକି ଗୋଟେ ମାମଲା ଅଛି ଏବଂ ମହିଳା ଜଣକ ନିଖୋଜ ହୋଇଥିବା ଏବଂ ତାଙ୍କର ପରିଚୟ ଏମାନଙ୍କ ପରିଚୟ ସହିତ ମିଶିଥିଲା ଏବଂ ସମ୍ବଲପୁର ପୋଲିସ ତାଙ୍କ ପରିବାର ସହିତ ଯୋଗାଯୋଗ କରିକି ଏ ମହିଳାଙ୍କୁ ସେଠୁ କର୍ତ୍ତାରପୁରରୁ ଉଦ୍ଧାର କରାଯାଇକି ତାଙ୍କ ଘରକୁ ଅଣାଯାଇଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ପରିସ୍ଥିତି କ'ଣ ହେଇଥିବ ଦର୍ଶକ ବନ୍ଧୁ, ପରିବାର ତାଙ୍କୁ କେମିତି ଗ୍ରହଣ କରିଥିବ? ଗୋଟେ 5 ବର୍ଷର ଝିଅକୁ ସେ ଛାଡ଼ିଦେଲେ, ସ୍ୱାମୀକୁ ସେ ଛାଡ଼ିଦେଲେ, ଶାଶୁ ଶ୍ୱଶୁର ତାଙ୍କର ଥାଇପାରନ୍ତି, ଯା ନଣନ୍ଦ ଦେଢ଼ଶୁର ଏମାନେ ମଧ୍ୟ ଥାଇପାରନ୍ତି, କିନ୍ତୁ ତାଙ୍କୁ ଯେତେବେଳେ ଛାଡ଼ିକି ଜଣେ ପାକିସ୍ତାନର ଯୁବକକୁ ଭଲ ପାଇ ବସୁଛନ୍ତି, ତା ପ୍ରେମରେ ପାଗଳ ହେଉଛନ୍ତି, ବାରମ୍ବାର କଥା ହେଇଥିବେ, ରାତି ରାତି ଚାଟ୍ ମଧ୍ୟ କରିଥିବେ, ପ୍ରେମ ମଧ୍ୟ ସେଇଠୁ ଗଢ଼ି ଉଠିଥିବ ଏବଂ ଏ ସମ୍ପର୍କ, ଏ ପ୍ରେମ, ଏ ଭାବ ଦିଆନିଆ, ଏ କଥାବାର୍ତ୍ତା ଏମିତି ଏକ ସ୍ତରକୁ ଯାଇଥିବ ଯେ ଯୁବତୀ ଜଣକ, ମହିଳା ଜଣକ ପାଗଳ ହେଇଯାଇଛନ୍ତି ଯେତେବେଳେ ପ୍ରେମରେ ପାକିସ୍ତାନ ଯିବା ପାଇଁ ଚାହିଁଛନ୍ତି। ହୁଏତ ସେ ପ୍ରେମିକକୁ ଦେଖା କରିବା ହଉ ବା ସବୁଦିନ ପାଇଁ ଭାରତରୁ ପାକିସ୍ତାନ ଯିବା ପାଇଁ ପ୍ଲାନ୍ କରିଛନ୍ତି ଏବଂ ଏ ପ୍ଲାନ୍ଟି ଏଇଭଳି ଭାବରେ ହେଇଥିଲା ଯେ କର୍ତ୍ତାରପୁର କରିଡରର ଆରପଟେ ପାକିସ୍ତାନର ସେଇ ଯୁବକ ଜଣକ ଠିଆ ହୋଇଥିବ, ଇଏ କୌଶଳ କ୍ରମେ ସେ ବାଟେ ଦେଇକି ଚାଲିଯିବେ ଏବଂ ସେ ଜାଗାରେ ପହଞ୍ଚିଗଲା ପରେ ତାଙ୍କୁ ସିଧାସଳଖ ନେଇକି ସେ ଇସଲାମାବାଦ ପଳାଇବେ। ମୁଁ ଆପଣଙ୍କୁ ପ୍ରତିକ୍ରିୟା ଶୁଣେଇବି, ଯେଉଁ ପ୍ରତିକ୍ରିୟା ପୋଲିସ ରଖିଛି ଏବଂ ଯେଉଁ ପ୍ରତିକ୍ରିୟା କର୍ତ୍ତାରପୁର ପୋଲିସ ରଖିଛି। ଶୁଣି ନିଅନ୍ତୁ ପୁରା କାହାଣୀ କ'ଣ ଥିଲା।
ਜਿਸ ਤੇ ਸਾਡੇ SHO with lady staff ਜਾ ਕੇ ਉਹ ਲੜਕੀ ਨੂੰ ਜਾ ਕੇ ਪੁੱਛਿਆ ਔਰ ਉਹਨੇ ਦੱਸਿਆ ਕਿ ਮੈਂ ਉੜੀਸਾ ਭੁਵਨੇਸ਼ਵਰ ਤੋਂ ਆਈ ਹਾਂ। ਲਿਆ ਕੇ ਉਹਨੂੰ ਫਿਰ ਥਾਣੇ ਲੈ ਕੇ ਆਏ ਹਾਂ। ਥਾਣੇ ਲਿਆ ਕੇ ਉਹਨੂੰ ਪੁੱਛਗਿੱਛ ਕੀਤੀ ਗਈ ਆ। ਪੁੱਛਗਿੱਛ ਤੇ ਪਤਾ ਲੱਗਾ ਕਿ ਇਹ ਲੜਕੀ ਦੇ ਇੱਕ ਪਾਕਿਸਤਾਨੀ ਲੜਕਾ ਹੀ ਮਿਸਟਰ ਅਜ਼ਹਰ, ਉਹਦੇ ਨਾਲ ਕੋਈ WhatsApp ਤੇ ਤੇ ਫੋਨ ਤੇ ਜਿਹੜੀ ਉਹ ਲਿੰਕ ਹੋ ਗਏ ਤੇ ਉਹਦੇ ਨਾਲ ਗੱਲਬਾਤ ਹੋਣ ਤੋਂ ਬਾਅਦ ਉਹਦੇ ਰਿਲੇਸ਼ਨ 'ਚ ਆ ਗਈ ਤੇ ਇਹ ਉਹਦੇ ਕਹਿਣ ਤੇ ਆਪਣੇ ਘਰੋਂ ਕਰੀਬ 25 ਤੋਲੇ ਸੋਨਾ ਤੇ ਹੋਰ ਚਾਂਦੀ ਦੇ ਜੇਵਰਾਤ ਲੈ ਕੇ ਤੇ ਉਹਨੂੰ ਮਿਲਣ ਲਈ ਇੱਥੇ ਕੋਰੀਡੋਰ ਡੇਰਾ ਬਾਬਾ ਨਾਨਕ ਆ ਗਈ। ਕੋਰੀਡੋਰ ਤੇ ਉਹਨਾਂ ਨੇ ਕੋਈ ਪਾਸਪੋਰਟ ਵਗੈਰਾ ਤਾਂ ਹੈ ਨਹੀਂ ਸੀ, ਉਹਨਾਂ ਨੇ ਇਹਨੂੰ ਵਾਪਸ ਕਰ ਦਿੱਤਾ। ਫਿਰ ਇਹ ਬੱਸ ਸਟੈਂਡ ਤੇ ਆ ਗਈ ਹੈ। ਬੱਸ ਸਟੈਂਡ ਤੇ ਆ ਕੇ ਤੇ ਫਿਰ ਇਹ ਜਦੋਂ SHO ਸਾਹਿਬ ਦੇ ਸੰਪਰਕ 'ਚ ਆ ਗਈ ਆ, then ਫਿਰ ਸਾਰੀ ਗੱਲਬਾਤ ਕਲੀਅਰ ਹੋਣ ਤੋਂ ਬਾਅਦ ਇਹਦੇ ਘਰਦਿਆਂ ਨੂੰ ਅਸੀਂ ਬੁਲਾਇਆ ਉੜੀਸਾ ਤੋਂ। ਉੜੀਸਾ ਤੋਂ ਬੁਲਾ ਕੇ ਇਹਦੇ ਫਾਦਰ ਔਰ ਇਹਦੇ ਹਸਬੈਂਡ ਹੈ, ਇਹ ਮੈਰਿਡ ਹੈ ਲੜਕੀ, ਇਹਦੀ ਇੱਕ ਬੱਚੀ ਵੀ ਹੈ 5 ਸਾਲ ਦੀ। ਤੇ ਫਿਰ ਇਹਦਾ ਸਾਰਾ ਗੋਲਡ ਔਰ ਜਿਹੜੇ ਜੇਵਰਾਤ ਸੀ ਔਰ ਲੜਕੀ ਨੂੰ ਸਹੀ ਸਲਾਮਤ ਜਿਹੜਾ ਉਹਦੇ ਘਰਦਿਆਂ ਦੇ ਹਵਾਲੇ ਕਰ ਦਿੱਤਾ ਗਿਆ।
ଦର୍ଶକ ବନ୍ଧୁ, ଡିଏସ୍ପି କମଲପ୍ରୀତ ସିଂଙ୍କର ପ୍ରତିକ୍ରିୟା, ଏ ଘଟଣାଟି କୋଭଳି ପରିସ୍ଥିତିରେ ଘଟିଲା ଏବଂ ଯେଉଁ ସୁନାର କଥା ସେ କହୁଥିଲେ, 60 ଗ୍ରାମର ସୁନା ଅଳଙ୍କାର ସେ ତାଙ୍କ ସହିତ ନେଇକି ଯାଇଛନ୍ତି। ଅର୍ଥାତ୍ ପୁରା ପ୍ଲାନ୍ କରିଥିଲେ ଯେ ଏଠୁ ସମ୍ବଲପୁରରେ ତାଙ୍କ ଛୁଆକୁ ଛାଡ଼ିଦେବେ, ତାଙ୍କ ସ୍ୱାମୀକୁ ଛାଡ଼ିଦେବେ ଏବଂ ସେ ଯାଇକି ସେଇ ପାକିସ୍ତାନରେ ପହଞ୍ଚିବେ ଯୁବକ ସହିତ ଏବଂ ତାଙ୍କ ହାତରେ ଯେତିକି ସୁନା ପଡ଼ିଛି ତାକୁ ମଧ୍ୟ ନେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏ ପ୍ରଚେଷ୍ଟା ମଧ୍ୟ ତାଙ୍କର ଥିଲା। ତେଣୁ ଚିନ୍ତା କରନ୍ତୁ ଯେ ଗୋଟେ ମହିଳା, ତାର ସ୍ୱାମୀ ଅଛି, ତାର ଝିଅଟେ ଅଛି, ପରିବାର ମଧ୍ୟ ଅଛି, ସମ୍ବଲପୁରରୁ ପାକିସ୍ତାନ ଯିବା ପାଇଁ ଯେଉଁ ସାହସ କରିଛନ୍ତି, ବୋଧହୁଏ ଏ ସାହସକୁ ଆପଣ ସାଲ୍ୟୁଟ୍ କରିପାରନ୍ତି, ସଲାମ କରିପାରନ୍ତି। ମୁଁ ଯେମିତି ପ୍ରଥମରୁ ଆପଣଙ୍କୁ କହିଥିଲି ଦର୍ଶକ ବନ୍ଧୁ, ଏ କାହାଣୀକୁ ଆପଣ କେଉଁ ଦୃଷ୍ଟିରେ ଦେଖିବେ ହୁଏତ ମୁଁ ଜାଣିନି। ଆପଣ ଏହାକୁ ଭଲ ଦୃଷ୍ଟିକୋଣରେ ଦେଖିପାରନ୍ତି, କହିପାରନ୍ତି ଯେ ପ୍ରେମ ସେ କରିଛି ଏବଂ ତା ପ୍ରେମକୁ ଜୟଯୁକ୍ତ କରିବା ପାଇଁ ସେ ସବୁ ପ୍ରକାରର ଚେଷ୍ଟା, କଳବଳ, କୌଶଳ ଲଗାଇଛି। ଆକୁ ଏ ଦୃଷ୍ଟିକୋଣରେ ଆପଣ ଦେଖିପାରନ୍ତି ଏବଂ ସମାଜର ଯେଉଁ ନୈତିକ ଅଧପତନର ଯେଉଁ ଦିଗଟିକୁ ଆପଣ ଦେଖିପାରନ୍ତି, ଗୋଟେ ବିବାହିତା ମହିଳା କେମିତି ରାତି ରାତି କଥା ହେଉଛି ଜଣେ ପାକିସ୍ତାନର ଯୁବକ ସହିତ, ଏଠିକାର କୌଣସି ଯୁବକ ସହିତ ନୁହେଁ, ପାକିସ୍ତାନର ଗୋଟେ ଯୁବକ ସହିତ। କ'ଣ ଦେଖିକି ସେ ଭଲ ପାଉଛି ତା ସହିତ ଏବଂ ତା ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠୁଛି। ଏ ପ୍ରେମ ଆହୁରି ଅଧିକ ଅନ୍ତରଙ୍ଗ ହେଉଛି, ଯେଉଁଠି ମନ ବ୍ୟାକୁଳ ହେଉଛି ଯେ ସେ ଯାଇକି ପହଞ୍ଚିବା ପାଇଁ ପାକିସ୍ତାନରେ, ତାପରେ ସମ୍ବଲପୁର ଭାୟା ଭୁବନେଶ୍ୱର, ଦିଲ୍ଲୀ ଏବଂ ଅମୃତସର ଦେଇକି ସେ ଯାଇକି ଚିନ୍ତା କରୁଛି ମୁଁ ଯାଇକି ପହଞ୍ଚିଯିବି ପାକିସ୍ତାନରେ। ଏବଂ ତାର ପ୍ରେମ ଏଲଓସି ପାଖରେ ଯଦିଓ ବିଫଳ ହେଇଛି, କିନ୍ତୁ ସବୁ ପ୍ରକାରର ପ୍ରଚେଷ୍ଟା ସେ କରିଛି ସେ ଯୁବକ ନିକଟକୁ ଯିବା ପାଇଁ। କିନ୍ତୁ ୟାର ଯେଉଁ ସାମାଜିକ ଦିଗଟି ଅଛି, ଆକୁ ଆଲୋଚନା କରିବାର ଆବଶ୍ୟକତା ଅଛି। ସମାଜସେବୀ ମଧ୍ୟ ଆମ ସହିତ ଯୋଡ଼ି ହେବେ, ଅଧିକ ଆଲୋଚନା ମଧ୍ୟ କରିବେ। କାହିଁକି ନା ସମାଜରେ ଯେତେବେଳେ ଏଭଳି ଏକ କିଛି ଦିଗ ସାମ୍ନାକୁ ଆସୁଛି, ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି, ମୁଁ ପ୍ରଥମରୁ କହିଲି ଏ ଘଟଣା ଆପଣଙ୍କ ପାଇଁ ନୂଆ ନୁହେଁ। ଆମ ଓଡ଼ିଶା ଭିତରେ କୁହନ୍ତୁ, ଭାରତ ଭିତରେ କୁହନ୍ତୁ, ପ୍ରେମ ପାଇଁ ଅନେକ ଲୋକ ଅନେକ କିଛି କଥା କରୁଛନ୍ତି। ଅନେକ ସମୟରେ ଆମେ ଦେଖେଇଛୁ ଆମ ରାତି 10ଟାର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମାଜିକ ଦିଗ ଉପରେ ମଧ୍ୟ ଏମିତି ଅନେକ କିଛି କାହାଣୀ ଆପଣଙ୍କୁ ଦେଖେଇଛୁ। କିନ୍ତୁ ଇଏ କାହାଣୀଟି ଟିକେ ଏଇଥିପାଇଁ ନିଆରା, ଟିକେ ଏଇଥିପାଇଁ ଭିନ୍ନ ଯେ ପାକିସ୍ତାନର ଯୁବକକୁ ସେଠି ଭଲ ପାଇବା ପାଇଁ ଚିନ୍ତା କରୁଛି। କିଏ ଆକୁ ଭିନ୍ନ ଦୃଷ୍ଟିକୋଣରେ ଦେଖିପାରନ୍ତି, କିନ୍ତୁ ଏଠି ପ୍ରେମ ପାଇଁ ଗୋଟେ ପ୍ରେମିକ କେଉଁ ସ୍ତରକୁ ଯାଇଛି, କେଉଁ ଦିଗକୁ ଚିନ୍ତା କରିଛି, କେଉଁ ସାହସ ଦେଖେଇଛି, ସେ ସାହସକୁ ମଧ୍ୟ ଅନେକ ଲୋକ ୟା ଭିତରେ ସଲାମ ବି କରିପାରନ୍ତି ଏଇଥିପାଇଁ ଯେ ସେ ପାକିସ୍ତାନରେ ଥିବା ଗୋଟେ ଯୁବକ ପାଖରେ ପହଞ୍ଚିବା ପାଇଁ ସାହସ ରଖୁଛି। ଯେତେବେଳେ କଡ଼ା ସିକ୍ୟୁରିଟି ଫୋର୍ସ ଅଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଅଛି, ସିକ୍ୟୁରିଟି ଫୋର୍ସ ଏକଦମ ଟାଇଟ୍ ଅଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ବିଏସ୍ଏଫ୍କୁ, ବର୍ଡର ସିକ୍ୟୁରିଟି ଫୋର୍ସକୁ, ସୀମା ସୁରକ୍ଷା ବଳକୁ ଚକମା ଦେଇକି ସେ ଭାରତରୁ ପାକିସ୍ତାନ ଯିବା ପାଇଁ ଚେଷ୍ଟା କରିଛି ଏବଂ ଯଦିଓ ସଫଳ ହେଇନି, କିନ୍ତୁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। କିନ୍ତୁ ତାପରେ ଇଏ ଘଟଣାଟି କ'ଣ ହେବ ତାପରେ ନେଇକି ଅଧିକ ଆଲୋଚନା କରାଯାଇପାରେ। ଆମ ସହିତ ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର, ସମାଜସେବୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆର ଯେଉଁ ସାମାଜିକ ଦିଗ ଅଛି ତାକୁ ନେଇକି ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଗୋଟିଏ ପରେ ଗୋଟିଏ ମୁଁ ଆଲୋଚନା ଆପଣଙ୍କ ସହିତ କରିବି, କିନ୍ତୁ ପ୍ରଥମେ ଦେଖନ୍ତୁ ଯେ ସମ୍ବଲପୁରର ଗୋଟେ ମହିଳା ପାକିସ୍ତାନରେ ଥିବା ଗୋଟେ ଯୁବକ ସହିତ ପ୍ରେମ କରିଛି। ଏ ସୋସିଆଲ ଚାଟ୍ରୁ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଏବଂ ସେଠିକି ଯିବା ପାଇଁ ଚେଷ୍ଟା କରିଛି। ଏଇ ଯେଉଁ ଚେଷ୍ଟାଟିକୁ ଆପଣ କେମିତି ଦେଖୁଛନ୍ତି, ସାହସଟିକୁ ଆପଣ ପ୍ରଥମେ କେମିତି ଦେଖୁଛନ୍ତି?
ଇଏ ତ ସାହସ ନୁହଁ, ଦୁଃସାହସ କହିବା କଥା। କାହିଁକିନା ଯେତେବେଳେ ଏଭଳିଆ ପରିସ୍ଥିତି ଚାଲିଛି ଯୋଉଠି ସେମାନେ ଆମକୁ ଆକ୍ସେପ୍ଟ କରିବେନି, ଯେ କଥା ହେଲା ଭଲ ପାଇବା ତ ଆଉ ସେଗୁଡା ବୁଝେନି ନା। ଯେତେବେଳେ ଗୋଟେ ଝିଅ ଜଣକୁ ଭଲ ପାଉଛି, ତମେ ନିଶ୍ଚୟ ଚାହିଁବ ତା ପାଖକୁ ଯିବା ପାଇଁ, ଆଉ ସେ ଯିବା ପାଇଁ ଚେଷ୍ଟା ବି କରିବ। ତାର ଯାହା ଫର୍ମାଲିଟି ଯାହା ଭାବରେ ଯାଇପାରିବ ତା ଉପରେ ଗୁରୁତ୍ୱ ନ ଦେଇକି ତାକୁ ଅଟକେଇ ରଖିବାଟା ମୁଁ ଭାବୁଛି ବୋଧେ ଶ୍ରେୟ ନୁହଁ କି ସେଟା ଠିକ ନୁହଁ। କାହିଁକି ନା ସେ ତ ତାକୁ ଭଲ ପାଇଛି, ସେ ତ ଯିବ ହିଁ, ନହେଲେ ସେ ଯେମିତି ହେଲେ ସେମାନେ ମିଶିବେ। ତ ଏଥିରେ ଆମେ ତୃତୀୟ ପକ୍ଷ ଲୋକ ତାକୁ ମାନେ ତା ଭିତରେ ଗୋଟେ ବାର ହେଇକି ତାକୁ ରଖିବାଟା ନୁହଁ, ବରଞ୍ଚ ଯିବାର ପ୍ରୋସିଜିଅର କଣ ଅଛି, କୋଉ ଭଳି ଭାବରେ ଯାଇପାରିବ ତାର ପ୍ରଚେଷ୍ଟା କରିବା କଥା। ଅର୍ ତାଙ୍କୁ ମ୍ୟାରି କରିକି ଯିବାକୁ ପଡିବ କି କଣ, ଯଦି ସେମାନଙ୍କର ଭଲ ପାଇବାଟା ସେତିକି ଶୁଦ୍ଧତା ଥାଏ, ନିଷ୍ଠା ଥାଏ କି ସେମାନେ ଉଭୟ ଉଭୟକୁ ଚାହୁଁଥାନ୍ତି ବୋଲି ମୁଁ ଆଶା କରୁଛି।
ତ ଆପଣ କହୁଛନ୍ତି ତାଙ୍କୁ ସାହାଯ୍ୟ କରିବା ଦରକାର ଯେ କେମିତି ପାସପୋର୍ଟ ହେଇପାରିବ, ଭିସା ହେଇପାରିବ ଏବଂ ସେ ସେଠିକି ଯିବ। ପରିବାର ଲୋକ ତ ମ୍ୟାଡ଼ାମ, ଏ ତ ଗୋଟେ ଅବିବାହିତ ଝିଅ ନୁହେଁ, ଇଏ ସମ୍ପୂର୍ଣ୍ଣ ଭାବରେ ବିବାହ କରିଛନ୍ତି, 6 ବର୍ଷ ଧରି ବିବାହ କରିଛନ୍ତି, 5 ବର୍ଷର ଝିଅ ଅଛି, ତ ସ୍ୱାମୀ ଛାଡ଼ିଦେବା ଦରକାର ନା କ'ଣ କହୁଛନ୍ତି?
ସ୍ୱାମୀ ଦେଖନ୍ତୁ, ଝିଅଟି ଓହୋ ସେ ବିବାହିତ ଝିଅ?
ଏକଦମ ମ୍ୟାଡ଼ାମ।
ଓ ବିବାହିତ ଝିଅଟି ଯିବାକୁ ଚେଷ୍ଟା କରୁଛି, ଏଇଟା ତ ନିଶ୍ଚିତ ଭାବରେ ଭୁଲ କଥା। କାହିଁକିନା ଆମର ହିନ୍ଦୁ ଆଇନ ତ ସେୟା କହୁନାହିଁ। ଆମ ହିନ୍ଦୁ ଲିଗାଲ ଆମର IPC ଧାରାରେ ଯାହା କହୁଛି ଯେ ଆପଣ ଯଦି ଜଣକୁ ଛାଡିବେ ତାପରେ ଆଉ ଜଣଙ୍କୁ ମ୍ୟାରି କରିପାରିବେ, ଜଣେ ଥାଇକି ଆଉ ଜଣକୁ ଆପଣ ମ୍ୟାରି କରିପାରିବେ ନାହିଁ।
ଏଇଟା ଆମର ଆଇନ କହୁନି କି ହିନ୍ଦୁ ଲ ପରମିଟ କରୁନି, ହିନ୍ଦୁ ମ୍ୟାରେଜ ଆକ୍ଟରେ ଏଇଟା ପରମିଟ କରୁନାହିଁ। ତ ମୁଁ ଭାବୁଛି ସେ ବୋଧେ ସେମିତି ଭଲ ପାଉଛି ଆଉ ଯାଉଛି ବୋଲି। କିନ୍ତୁ ତା ଭିତରେ 5 ବର୍ଷର ଝିଅଟା ଅଛି ଆଉ ତାର ହଜବେଣ୍ଡ ଅଛନ୍ତି। ସେ ତାପରେ ଭଲ ପାଇଲେ ତାକୁ ଧନ୍ୟବାଦ ଦେବା କଥା। ତାପରେ ପୁଣି ସେ ଦୁଃସାହସ କରୁଛି ଯିବା ପାଇଁ, ସେ ତ ଆହୁରି ଧନ୍ୟବାଦ ଦେବା କଥା। କାହିଁକି ନା ଏଭଳିଆ ଗୋଟେ ଛୁଆର ମା, ସେ ବୁଝିବା କଥା ଯେ ମୁଁ ଗୋଟେ ଛୁଆର ମା, ମୋର ପ୍ରଥମ କର୍ତ୍ତବ୍ୟ ହଉଛି ମୋ ଛୁଆ। ତୋର ଯଦି ମନ ମାନିଲାନି ତୋ ସ୍ୱାମୀଙ୍କ ସାଙ୍ଗରେ ତୁ ଡିଭୋର୍ସ କରିଦେଇପାରୁ, ତାପରେ ତୁ ଅଲଗା ଷ୍ଟେପ ନେଇପାରିବୁ। କିନ୍ତୁ ସ୍ୱାମୀ ଥିବା ଅବସ୍ଥାରେ, ଛୁଆ ଥିବା ଅବସ୍ଥାରେ ଏଭଳିଆ ଦୁଃସାହସ କରିବା ହଉଛି ଏକ ଗର୍ହିତ ଅପରାଧ। ଏଭଳିଆ କରିବା ଆଦୌ ଉଚିତ ନୁହଁ। ଏଥିପାଇଁ ଉପଯୁକ୍ତ ଦଣ୍ଡବିଧାନ ହବା କଥା। ତା ସ୍ୱାମୀ ସିଏ ତାର ସ୍ୱାମୀକି ଛାଡିବ, ଆଉ ଜଣେ ସେ ପାକିସ୍ତାନ ହଉ, ସେ ଯାହା ହଉ, ସେ ତାର ବାହା ହବ ଅଲଗା କଥା। କିନ୍ତୁ ଛୁଆକୁ ନେଇକିରି ଛୁଆର କଷ୍ଟଡି କେମିତି ହବ, ଆମର ଆଇନ ଗୋଟେ ଅଛି ନା, ଆମେ ତ ବେଆଇନରେ କାମ କରିପାରିବାନି ନା।
ମ୍ୟାଡ଼ାମ, ସେ ମହିଳାଙ୍କର ଚରିତ୍ରକୁ ନେଇକି ଆମେ କେହି ପ୍ରଶ୍ନ ଉଠାଉନୁ, କିନ୍ତୁ ଏଇଥିପାଇଁ ମୁଁ ପ୍ରଶ୍ନ ଉଠାଉଛି, ବୋଧହୁଏ 19 ବର୍ଷ ବୟସରେ ସେ ବିବାହ କରିଥିବେ ଏବଂ ଯେତେବେଳେ କମ୍ ବୟସରେ ବିବାହ କରିଛନ୍ତି, ଏଭଳି ଏକ ନିଷ୍ପତ୍ତି ଏଇଥିପାଇଁ ମନ ଭିତରକୁ ଆସିଛି କି, ବା ଦ୍ୱିତୀୟ ଥର ପ୍ରେମ ଜାଗ୍ରତ ହେବା, ମନ ଭିତରେ ଜଣଙ୍କ ସହିତ ସମ୍ପର୍କ ଏବଂ ତାକୁ ନେଇକି ସୁଖ ସାଥିରେ ରହିବା ପାଇଁ ପାକିସ୍ତାନ ଯିବା ପାଇଁ ଯେଉଁ ଆପଣଙ୍କ କହୁଛନ୍ତି ଦୁଃସାହସ କରିଛନ୍ତି, ସେଇଥିପାଇଁ ଦେଖିବାକୁ ମିଳୁଛି କି?
ଦେଖନ୍ତୁ ଆଜ୍ଞା, ଆଗ କାଳରେ ସମସ୍ତେ କମ ବୟସରେ ବାହା ହଉଥିଲେ। ଏବେ କାଳରେ ବି ଆମେ ମାନେ ବି କିଛି ସେମିତି 23 ବର୍ଷ ତ ବହୁତ ହେଇଗଲାଣି, ଆମେ ତ ତାର ଆଗରୁ ବାହା ହେଇଯାଇଛୁ। ତା ଅର୍ଥ ନୁହେଁ ଯେ ଆମକୁ ଭଲ ନ ଲାଗିଲେ ଆମେ ଛାଡିଦେବୁ, ତାପରେ ଅଲଗା ଡିସିସନ ନବୁ। କିନ୍ତୁ ଆମକୁ ଆଉ ଜଣେ ବହୁତ ସ୍ୱପ୍ନ ଦେଖେଇବ ବୋଲି ଆମେ ମୂଳଟାକୁ ଛାଡିକି ଡାଳଟାକୁ ଧରିବୁ, ସେଟା ଠିକ ନୁହଁ। କାହିଁକିନା ମୂଳ ଯାହାହେଲେ ବି ତା ହଜବେଣ୍ଡ, ଲିଗାଲି ୱାଇଫ, ସେ ତାର ପିଲା ଅଛନ୍ତି, ତାର ଇମୋସନ ବହୁତ ଥାଇପାରେ। ସେ ଛାଡି ଦଉ ତା ହଜବେଣ୍ଡକୁ, ଛାଡି ଦେଇକି ସେ ଅଲଗା ହେଇଯାଉ, ତାପରେ ତା ଇମୋସନ ସେଣ୍ଟିମେଣ୍ଟକୁ ନେଇ ସେ ଭାସୁ, କିଛି ଯାଏ ଆସେ ନାହିଁ। ଆଜିକାଲି ଆଇନ ବି କହୁଛି ତୁମେ ଛାଡିକି ବାହା ହେଇପାରିବ କି ତମେ ତମ ହଜବେଣ୍ଡ ଥାଇ ତ ପିଲା ନଥାନ୍ତା ସେ ବି ଅଲଗା କଥା, ପିଲାଟି ଅଛି ନା, ସେ ମା ନା କଣ ଗୋଟେ ମା ଆଗ ପରେ ଆଗ ପ୍ରେମିକା, ପ୍ରେମିକା ସେ କେବେ ହବ? ଆଗ ମା ନା, ଗୋଟେ ଛୁଆର ମା ସେ ଛୁଆଟାକୁ ଦେଖିବ ନା ତା ପ୍ରେମଟାକୁ ଆଗ ସେ ତାର ଗୋଟେ ବାଟ ବାହାର କରିବ? ଯେତେ ତାର ଇମୋସନ ଥାଉ, 23 ବର୍ଷ କଣ ହେଇଗଲା ହେଥିରୁ? ସମସ୍ତେ ତ ଆଗରୁ ସେମିତି ବିଷୟ ବୟସରେ ବାହା ହେଇକି ରହୁଥିଲେ। ବୟସ ମ୍ୟାଟର କରେନି। କଥା ହେଲା ଆମର ଚାରିତ୍ରିକ ଆଉ ନୈତିକ ଦୃଷ୍ଟିକୋଣରୁ ଆମେ ଦେଖିବା କଥା ଯେ ଆମେ କଣ, ଆମେ ଇଣ୍ଡିଆନ ଲେଡି ବୋଲି ଆମକୁ ପ୍ରମାଣ କରୁଛେ, ଆଉ ଇଣ୍ଡିଆନ ଲେଡି ମାନଙ୍କର ଏଭଳିଆ ଆଚରଣ କରିବା ଉଚିତ ନୁହଁ।
କିନ୍ତୁ ମ୍ୟାଡାମ, ସେ ମହିଳା ଜଣକ ହେଉଛନ୍ତି ଓଡ଼ିଶାର ସମ୍ବଲପୁରର, ତାଙ୍କ ପରିଚୟ ବୋଧେ ଆମେ ପଚାରିବା ପାଇଁ ଚେଷ୍ଟା କରୁଛୁ, ସେ କାହାଣୀଟି ପଚାରିବା ପାଇଁ ଚେଷ୍ଟା କରୁଛୁ, ସେ ଘଟଣାଟି ପଚାରିବା ପାଇଁ ଚେଷ୍ଟା କରୁଛୁ ବୁଝିବା ପାଇଁ। କିନ୍ତୁ କଥା ହେଉଛି ଯେ ମ୍ୟାଡ଼ାମ, କୋଉଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ମନ ଭିତରକୁ ଆସେ? ମହିଳାଙ୍କର କଥା ଯଦି ଦେଖିବେ, 6 ବର୍ଷର ବିବାହ, 5 ବର୍ଷର ଝିଅ, ଏବଂ ଏଠି ଏମିତି ଏକ କାହାଣୀ ଘଟିଛି ଯେ ଗୋଟେ ଆପ୍ ଜରିଆରେ ପାକିସ୍ତାନର ଯୁବକଙ୍କ ସହିତ ପରିଚୟ ହୋଇଛି। ବୋଧହୁଏ ସେ ଯୁବକ ଜଣକ ସୁନ୍ଦର ହେଇଥିବେ, ତାଙ୍କ ପ୍ରେମରେ ସେ ପଡ଼ିଛନ୍ତି ବା ତାର କାରଣ ଆଉ କିଛି ହେଇଥାଇପାରେ, କିନ୍ତୁ ସାମ୍ନାକୁ ଆସୁଛି ଯେଉଁ କଥାଟି, କିନ୍ତୁ କାହିଁକି ଏମିତି ଘଟିଛି ଏବଂ ଚାଟିଂରୁ ପ୍ରେମ ହେଉଛି?
ଦେଖନ୍ତୁ, ସେ ଯୁବକ ଜଣଙ୍କୁ ସେ ଆପ୍ ଜରିଆରେ ଭଲ ପାଇଛନ୍ତି। ସେ ତାଙ୍କୁ ଏବେ ତାଙ୍କର ପର୍ସନାଲ ଇଏ କିଛି ନାହିଁ। ଯଦି ଜଣକୁ ବାହା ହେଇକି ଏତେ ଦିନ ରହିକି ସେ ସେଠି ଠିକ ସେ ରହିପାରିଲେ ନାହିଁ, ଜଣକୁ ଆପ୍ ଜରିଆରେ ଭଲ ପାଇକି ସେଠି ସେ ସାଟିସ୍ଫାଇଡ ହେବେ ଆଉ ରହିପାରିବେ ବୋଲି କିଛି ଏଇଟା ଗୋଟେ ଜଷ୍ଟିଫାଇଡ କି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଛୁଆ ନଥାନ୍ତା ଅଲଗା କଥା, ଗୋଟେ ଛୁଆଟେ ଅଛି, ତାପରେ ସେ ଏଭଳିଆ ଡିସିସନ ନେବା ପୂର୍ବରୁ ନିହାତି ଭାବରେ ଭାବିବା କଥା ମୁଁ ଭୁଲ କରୁଛି ନା ଠିକ କରୁଛି। ପୁଣି ପାକିସ୍ତାନର ଯୁବକ ସେ, ତାପରେ କଣ ଏଇ ସବୁ ପ୍ରେମ ବ୍ୟାପାର ଆପଣ ଦେଖୁଛନ୍ତି ଫେସବୁକରେ ଯୋଉ ପ୍ରେମ ଯୋଉ ଇଏ ହଉଛି, ସେଟାକର ସବୁ ତାର ଅଲ୍ଟିମେଟ ଏଣ୍ଡ କଣ ହଉଛି। ଏଭଳିଆ ଆମେ ବହୁତ ମାନେ ଡିସ୍କସନ ବି ଟିଭିରେ, ଆପଣଙ୍କ ଟିଭି ଜରିଆରେ ହଉ ଅଲଗା ଟିଭିରେ ବି କରିସାରିଛୁ। ତ ଇଏ ତ ସାଧାରଣ ଆମ ଓଡିଶାରେ ଏଭଳିଆ ହଉଛି, ଆଉ ଗୋଟେ ଲୋକ ସମ୍ବଲପୁରର ଝିଅଟେ ସେ ଯାଇକି ବାହାରେ ପାକିସ୍ତାନରେ ଏଇଭଳିଆ ଯିବ, ଏଇଟା କଣ କେବେ ବି ଜଷ୍ଟିଫାଏଡ? ଏଇଟା କେବେ ବି ଜଷ୍ଟିଫାଏଡ।
କିନ୍ତୁ ମ୍ୟାଡାମ, କୋଉଭଳି ପରିସ୍ଥିତିରେ ଗୋଟେ ମହିଳାଟି ଚିନ୍ତା କରେ? ଏକଥା ହେଇପାରେ ଯେ ପାରିବାରିକ ଜୀବନରେ ଝଡ଼ ହେଇଥାଇପାରେ, କାହିଁକି ନା ଏଠି ବିଶେଷ କିଛି ଦିଗ ସେମିତି ଲାଗୁନି ଯେ 6 ବର୍ଷର ସମ୍ପର୍କ ପରେ ଏମିତି ଗୋଟେ ଝଡ଼ ସୃଷ୍ଟି ହୋଇଥିବ ବା ତାଠାରୁ ମନ ଛାଡ଼ି ଯାଇଥିବ ସୋସିଆଲ ମିଡ଼ିଆରେ, ନା କିଛି ଗୋଟେ ଭଲ ପ୍ରଲୋଭିତ ତାଙ୍କ ପାଖକୁ ଆସିଛି ବା ପ୍ରଲୋଭନ ହେଲା ଭଳି ଜିନିଷ ଘଟଣା ଆସିଛି, ଯୋଉଥିପାଇଁ ସେ ମନ ବଳେଇଛନ୍ତି ସେ ପାକିସ୍ତାନ ଯିବା ପାଇଁ ହେଉ ବା ପାକିସ୍ତାନର ଯୁବକଙ୍କୁ ପ୍ରେମ କରିବା ପାଇଁ ହେଉ।
ନାଇଁ ଶୁଣନ୍ତୁ, ପାରିବାରିକ ସ୍ତରରେ ଯଦି ଅଶାନ୍ତି ହେଲା କି ସ୍ୱାମୀ ପଚାରିଲା ନାହିଁ, ତା ପାଇଁ ଆମର ଆଇନ ଅଛି। ଆମର ଆଇନ ନାହିଁ କି? ତା ପାଇଁ ପ୍ରପର ଆଇନ ଅଛି। ଆମେ ସେ ଆଇନ ଅନୁସାରେ ଆମେ ଡିଭୋର୍ସ କରିବା କି ଛାଡିଦେବା, ଯାହା ହେଲେ କରିବା।
ପ୍ରଥମକୁ ଛାଡ଼ିଦେବା, ତାପରେ ଆମେ ଡିସିସନ ନେବା କଣ କରିବା। ଆମେ ଜଣକୁ ରଖିକିରି ଏଇ ଯୋଉ ଏବେ ବର୍ତ୍ତମାନ ଯୋଉ ଭଳି ଭାବରେ ଭାଇରାଲ ହେଲା, ଯୋଉ ଭଳି ଭାବରେ ଗଲା, ସେ କୋଉ କୂଳକୁ ହେଲା ନା ଏପଟ ହେଲା ନା ସେପଟର ହେଲା, କୋଉ ପଟରେ ହେଇପାରିଲାନି, ତା ଜୀବନଟି ନଷ୍ଟ ହେଇଗଲା। ସେ ନିଜେ ଭାବିବା ଦରକାର ଯେ ମୁଁ କଣ କରୁଛି। ଇମୋସନ ସେଣ୍ଟିମେଣ୍ଟରେ କଣ ଆଜ୍ଞା ସଂସାର ଚାଲେ? ସେଥିରେ ସଂସାର ଚାଲେ ନାହିଁ। ସଂସାର ଚାଲିବାକୁ ହେଲେ ନିଜର ବୁଦ୍ଧି ଖଟେଇବାର ଅଛି, ପ୍ରାକ୍ଟିକାଲ ହବାର ଅଛି, ବାସ୍ତବିକତା ଦେଖି ବାସ୍ତବିକ ହବାର ଅଛି। କାହିଁକିନା ଛୁଆଟା ଜନ୍ମ କଲା ପରେ ଗୋଟେ ମାଟେ ତାର ଦାୟିତ୍ୱ ରେସ୍ପନ୍ସିବିଲିଟି କଣ ଆସେ, ସ୍ୱାମୀ ନ ପଚାରିବା ପଚାରିବା ସେଇଟା ବଡ କଥା ନୁହଁ, କିନ୍ତୁ ଗୋଟେ ଛୁଆଟାକୁ ଆମେ ଯେତେବେଳେ ପୃଥିବୀ ପୃଷ୍ଠକୁ ଆଣୁଛୁ ତାର ରେସ୍ପନ୍ସିବିଲିଟି ଆମ ଉପରେ ରହୁଛି। ଆମେ ଏତେ ଭଲ ପାଏ ସବୁ ଏମିତି ବହୁତ ଲୋକଙ୍କୁ ଭଲ ଲାଗିବ, ତା ବୋଲି ଆମେ ସମସ୍ତଙ୍କୁ ଭଲ ପାଇଯିବା, ତାର ଅର୍ଥ ତ ସେୟା ନୁହଁ ନା।
ନା ଇଏ ସାର୍, ଇଏ ମ୍ୟାଡ଼ାମ, ଇଏ ପୁରା ସମାଜର ଯେଉଁ ଚାରିତ୍ରିକ ଶୃଙ୍ଖଳ କୋଉଠି ନା କୋଉଠି ବିଗିଡ଼ୁଛି, ନୈତିକ ଅଧୋପତନ, ଇଏ ସ୍ପଷ୍ଟ ତାର ଯେଉଁ ପରିଣତିଟି ଘଟୁଛି କି ଏଇ ଘଟଣାରେ?
ଏମିତି ଝଡ଼ ବହୁତ ପରିବାରରେ ବି ଆସୁଛି। ନିଶ୍ଚିତ ଭାବରେ ଚାରିତ୍ରିକ ସ୍ଖଳନ ହଉଛି, ନୈତିକତାର ଅଧପତନ ହଉଛି ସମାଜରେ। ଆମେ ଯେତେବେଳେ ମିଡିଆ, ଆମେ ମାନେ ମିଡିଆ ୟୁଜ କରୁଛେ କି ଆମେ ଯେତେବେଳେ ଫେସବୁକ୍ ହ୍ୱାଟ୍ସଆପ ୟୁଜ କରୁଛେ, ଆମେ ସେଟା ଆମର ଗୋଟେ ପଜିଟିଭ ୱେରେ ନବା, ତାର ବହୁତ ଭଲ ଜିନିଷ ଅଛି। ଆମେ ତାକୁ ନ ଦେଖିକିରି ଆମେ ଗୋଟେ କାହାକୁ ଭଲ ପାଇବା ସେ ଜରିଆରେ, ଏଗୁଡାକ ତ ନିହାତି ଉଚିତ କଥା ନୁହଁ। ସେ ସେତେ ବି ଛୋଟ ଝିଅ ନୁହଁ, 23 ବର୍ଷରେ ବାହା ହେଇଥିଲେ, ଏବେ ତାଙ୍କ ଝିଅ ଆସି 25 ବର୍ଷର ହେଲାଣି, ତାଙ୍କୁ କେତେ ବର୍ଷ ହେଲାଣି? ସେ ତ ଇମାଚ୍ୟୁର ନୁହଁ ନା, ସେ ମ୍ୟାଚ୍ୟୁର୍ଡ ଲେଡି।
25 ବର୍ଷ ତାଙ୍କୁ।
ଗୋଟେ ମ୍ୟାଚ୍ୟୁର୍ଡ ଲେଡି, ତା ଡିସିସନ ମେକିଂ ପାୱାର ନାହିଁ, ସେଥିରେ କି ସେ ଏମିତି ଭାସି ଯାଉଛି। ସେ ପୁଅ ତାକୁ ଗ୍ରହଣ କରିବ ବୋଲି କିଛି ଜଷ୍ଟିଫିକେସନ ଅଛି?
କିନ୍ତୁ ମ୍ୟାଡ଼ାମ, ଗଲାବେଳକୁ ସାଙ୍ଗରେ 6 ଭରିକି ସୁନା ନେଇକି ମଧ୍ୟ ଯାଇଛନ୍ତି, ଯେଉଁ ଚିତ୍ର ଆମେ ମଧ୍ୟ ଦେଖାଉଛୁ ଦର୍ଶକ ବନ୍ଧୁକୁ ଯେ ସୁନା ଗୁଡ଼ିକ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ଗଲାବେଳକୁ ସାଙ୍ଗରେ 6 ଭରିର ସୁନା ନେଇକି ସେ ଯାଇଛନ୍ତି, 60 ଗ୍ରାମର ସୁନା ସେ ସାଙ୍ଗରେ ନେଇକି ଯାଇଛନ୍ତି। ଏତେ ସୁନା କ'ଣ ପାଇଁ ନେଇକି ଗଲେ, ଇଏକୁ ମଧ୍ୟ ନେଇକି ପ୍ରଶ୍ନ ଉଠୁଛି।
ହଁ, ତାମାନେ ଏଥିରୁ ଜଣା ପଡୁଛି ଇଣ୍ଟେନସନ ଭଲ ନାହିଁ। ଆଉ କଣ, 6 ଭରି ସୁନା ନେଇ ସେ ଘରୁ ଯାଇଛନ୍ତି, ତାଙ୍କର ଇଲ୍ ଇଣ୍ଟେନସନ ଏଇଟା ପୁରା ପ୍ରୁଫ କରୁଛି। ଆଉ କଣ, ଝିଅଟିଏ ପୁଣି ଜନ୍ମ କରୁଛନ୍ତି, ସେ ଜାଣିନାହାନ୍ତି ଯେ ତାଙ୍କର ଚରିତ୍ର ଯାହା ସେଇଭଳିଆ ଭାବରେ ପିଲା ମଣିଷ ହେବେ। ଯେତେବେଳେ ସେ ଗୋଟେ ପିଲାକୁ ଛାଡି ଦେଇକି ବି ଯାଉଛନ୍ତି କି ନେଇକି ଯାଉଛନ୍ତି, ସେ କଥା ମୁଁ କହିପାରିବିନି, କିନ୍ତୁ ସେ ଯୋଉ ଭାବରେ ଷ୍ଟେପ ନେଇଛନ୍ତି ଏଇଟା ମାନେ ଅତି ଦୁଃସାହସ। ସାହସ ବୋଲି ତ ମୁଁ ଜମା କହିବିନି, ଏଇଟା ଦୁଃସାହସିକ ଷ୍ଟେପ। କାହିଁକିନା ଏମିତି ଷ୍ଟେପ ନେଇକିରି ଜଣେ ପାକିସ୍ତାନକୁ ଗତି କରୁଛି, ଯିଏକି ଆପ୍ ଜରିଆରେ ଭଲ ପାଇଛି, ତା ସାଙ୍ଗରେ ସେମିତି ବି ଡିରେକ୍ଟଲି କଣ୍ଟାକ୍ଟ କିଛି ନାହିଁ। ସେ ଯାଇକି ସେ ତାକୁ ଆକ୍ସେପ୍ଟ କରିବ କି ସିଏ ଅଲଗା କଣ ପାଇଁ ଯାଉଛି, ତାଙ୍କର ଅଲଗା କଣ କଥାବାର୍ତ୍ତା ହେଇଛନ୍ତି, ଏଟା ତ ଗୋଟେ ସନ୍ଦେହ ଘେର ଭିତରେ ଆସୁଛି ନା।
କିନ୍ତୁ ମ୍ୟାଡ଼ାମ, ଆପଣ ଯେଉଁ କଥାଟି କହିଲେ ଯେ କୋଉ କୂଳକୁ ସେ ହେଲେନି ବା ସେଠିକି ସେ ଯାଇପାରିଲେନି ବା ବର୍ତ୍ତମାନ ସେ ଏଠି ବି କେମିତି ରହିବେ ତାକୁ ନେଇକି ପ୍ରଶ୍ନ ଉଠୁଛି, ତ ପରବର୍ତ୍ତୀ ସମୟଟିକୁ ଆପଣ କେମିତି ଦେଖୁଛନ୍ତି?
କାହିଁକି ନା
ତାଙ୍କ ନାଁରେ ଗୋଟେ ମିସିଂ କେସ୍ ମାମଲା ଜାରି ହେଲା ବା ସିଏ ଯେତେବେଳେ ନିଖୋଜ ହେଇଯାଇଛନ୍ତି, ତାଙ୍କ ଝିଅ କାନ୍ଦିଥିବ, ତାଙ୍କର ସ୍ୱାମୀ ମଧ୍ୟ ଖୋଜିଥିବେ, ପରିବାର ମଧ୍ୟ ଖୋଜିଥିବ, ଏବଂ ଯେତେବେଳେ କର୍ତ୍ତାରପୁର ପୋଲିସ ସମ୍ବଲପୁର ପୋଲିସକୁ ଖବର ଦେଉଛି, ତା ପରବର୍ତ୍ତୀ ସମୟରେ ତାଙ୍କୁ ଯାଇକି ସେ ହସ୍ତାନ୍ତର କରୁଛନ୍ତି ଏବଂ ଆଣୁଛନ୍ତି ପରିବାର। ତ ସେଇ ଯେଉଁ ପରବର୍ତ୍ତୀ ସମୟଟି ଯାହା ଆପଣ କହିଲେ, ପରବର୍ତ୍ତୀ ସମୟରେ କ'ଣ ହେବ, ତା ସ୍ୱାମୀ ତାକୁ କେମିତି ଗ୍ରହଣ କରିବ, ଝିଅଟେ ନିଜ ମାକୁ କୋଉ ଚକ୍ଷୁରେ ଦେଖିବ?
ଆଉ ସ୍ୱାମୀ ତାକୁ କଣ, ସେ ସ୍ୱାମୀ ତାକୁ ଆକ୍ସେପ୍ଟ କରିବ କି ଆଜ୍ଞା? ଦେଖନ୍ତୁ, ଗୋଟେ ଜିନିଷ ଭାଇରାଲ ହେଇଗଲାଣି, ସେ ନିଜେ ଘରୁ 6 ଭରି ସୁନା ନେଇକି ଆସିଲାଣି, ଏଇଟା ଗୋଟେ ରିଟର୍ନ ଡକୁମେଣ୍ଟ, ରିଟର୍ନ ଷ୍ଟେଟମେଣ୍ଟ ତାର ନାଁରେ ହେଇଗଲାଣି, ଏଇଟା ଗଭର୍ଣ୍ଣମେଣ୍ଟକୁ ଚାଲିଗଲାଣି। ତାପରେ ସିଏ ତ କୋଉ କୂଳକୁ ହବନି। ଆମର ଗୋଟେ କଥା ଅଛି, ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ତ ଆମେ ସବୁବେଳେ ଗୋଟେ ଯେତେବେଳେ ବାହା ହଉ ବା ଗୋଟେ ଝିଅ ସବୁବେଳେ ଦିଟା ପରିବାରର ସମ୍ମାନ ରକ୍ଷା କରିକି ଆଗକୁ ଚାଲେ, ବାପ ଘର ହଉ ଶାଶୁ ଘର ହଉ। ତ ତେଣୁକରି ଆମେ ଯେତେବେଳେ ଗୋଟେ ଷ୍ଟେପ ନବା, ସେଥିପାଇଁ 100 ଥର ଭାବିବା ଯେ ଆମେ କଣ କରିବାକୁ ଯାଉଛୁ, ୟାର ପରିଣତି କଣ ହବ। ସିଏ ମୋ ଏବେ ବି କହୁଛି ଯେ ଆମର ଆଇନ କାନୁନ ଅଛି, ଯଦି ଆମର ଆମ ହଜବେଣ୍ଡ ସାଙ୍ଗେ ପଡୁନାହିଁ କି ଆଗକୁ ପଡିବନି ବୋଲି ଆମେ ଡିସାଇଡ କରିବା, ତାହେଲେ ଆମେ ଆଇନର ଆଶ୍ରୟ ନେବା, ଆଇନ ଅନୁସାରେ ଆମେ ଅଲଗା ରହିଯିବା। ବହୁତ ସ୍ତ୍ରୀ ଲୋକମାନେ ଅଛନ୍ତି ଏକୁଟିଆ ବି ତାଙ୍କ ପିଲାକୁ ମଣିଷ କରିଛନ୍ତି। ଏମିତି ନୁହେଁ ଯେ ଖାଲି ସ୍ୱାମୀ, ଆଜି ଯାହାର ସ୍ୱାମୀ ମରିଯାଉଛି ତା ସ୍ତ୍ରୀ ତ ପୁଣି ସଂସାରରେ ବାହୁଛି ନା ନାଇଁ। କିନ୍ତୁ ଏଇ ଯୋଉ ଡିସିସନଟି ସେ ନେଇଛନ୍ତି ଯେ ଏଇଟା ଗୋଟେ ଇମାଚ୍ୟୁର ଡିସିସନ, ଏଇ ଡିସିସନ ଗୋଟେ ମାନେ ଅତ୍ୟନ୍ତ ଲଜ୍ଜାଜନକ ଡିସିସନ। ଏହାର ପରିଣତି ସେ ବୁଝିନାହାନ୍ତି ଯେ କଣ ହବ ଆଗକୁ, ଯୋଉଥିରେ ସିଏ ସବୁଆଡୁ।
କିନ୍ତୁ ମ୍ୟାଡ଼ାମ, ଇଏ ଜଣେ ମହିଳା ଏବଂ ଇଏ ଏଭଳି ଦୁଃସାହସ କରିଛନ୍ତି, ଏ ସମାଜକୁ ଗୋଟେ ଖରାପ ମେସେଜ ଯାଉଛି, ଏକଥା ହୁଏତ ଚର୍ଚ୍ଚା ହେଇପାରେ। କିନ୍ତୁ ଆର ଯେଉଁ ଭିନ୍ନ ଦିଗଟି ଅଛି, ଯଦି ଏ ଜଣେ ଯୁବତୀ ହେଇଥାନ୍ତେ, ତାଙ୍କ ଦୁଃସାହସକୁ ପ୍ରେମୀମାନେ ଗୋଟେ ଭାବିଥାନ୍ତେ ଇଏ ଯେ ଇଏ ଆମ ପାଇଁ ଗୋଟେ ପ୍ରେରଣା, ତ ଏଇଭଳି କିଛି ପ୍ରେମୀମାନେ ଏମିତି ଭାବୁଥିବେ କି ଏ ଖବରକୁ ନେଇକି?
ଆଜ୍ଞା, ପ୍ରେମ ଏଇଟାକୁ ପ୍ରେମ ବୋଲି କୁହାଯାଇ ପାରିବ ନାହିଁ କୌଣସି ଅର୍ଥରେ। କାହିଁକି ନା ପ୍ରକୃତ ଯଦି ସେ ପୁଅଟି ୟାକୁ ଭଲ ପାଉଥାନ୍ତା, ସେ କେବେ ବି ଚାହିଁନଥାନ୍ତା ୟାଙ୍କ ପରିବାରଟିକୁ ଭାଙ୍ଗିବା ପାଇଁ। ତାକୁ କହନ୍ତି ପ୍ରକୃତ ପ୍ରେମ।
ଆଉ ଯଦି ସେ ତା ପରିବାରଟାକୁ ଭାଙ୍ଗି ଦଉଛି, ତା ମାନେ ତାର କିଛି ସ୍ୱାର୍ଥ ନିହିତ ଅଛି। ସେ ସ୍ୱାର୍ଥଟି ତାର ସରିଗଲା ପରେ ସେ ତାକୁ କିକ୍ ଆଉଟ୍ କରିଦବ। ତାପରେ ସେ ଝିଅଟି ତ ଆହୁରି ଏ ଅବସ୍ଥା ହବ ତାକୁ ଆହୁରି। ମୁଁ ଭାବିବି ଈଶ୍ୱରଙ୍କ ଆଶୀର୍ବାଦ ସେ ଏଇଠି ରହିଯାଇଛି ବୋଲି, ନହେଲେ ନାହିଁ। ଏଗୁଡାକ ସ୍ୱାର୍ଥଜନିତ ପ୍ରେମକୁ ପ୍ରେମ କହନ୍ତି ନାହିଁ, ଯୋଉଥିରେ କୋଉଠି ବି ମତେ ବାସ୍ନା ଆସୁନି ଯେ ସିଏ ତାକୁ ଭଲରେ ରଖିବ। କାହିଁକିନା ଭଲରେ ରଖିବା ଆଉ ଭଲ ପାଇବା ଭିତରେ ବହୁତ ଫରକ ଅଛି। ଏ ଦିଟାକୁ ଡିଷ୍ଟିଂଗୁଇଶ କରିବା ଦରକାର। ଆଉ ଗୋଟେ ନାରୀ ତାର ସମ୍ମାନର ସହିତ ବଞ୍ଚିବା ଦରକାର। ସେ ଯୋଉ ଭଳିଆ ଷ୍ଟେପ ନେଇଛନ୍ତି ଅତ୍ୟନ୍ତ ନିନ୍ଦନୀୟ। ଏଇଟା ପ୍ରତ୍ୟେକ ନାରୀ ଜାତି, ଆମର ସମଗ୍ର ନାରୀ ଜାତିକୁ ନିନ୍ଦନୀୟ।
ମ୍ୟାଡାମ, ଆକୁ ଗୋଟେ ସାମୟିକ ଭାବରେ କହିପାରିବେ କି ଗୋଟେ ସାମୟିକ ଉତ୍ତେଜନାର ବଶବର୍ତ୍ତୀ ହେଇଛନ୍ତି ବା ସାମୟିକ ଭାବରେ ସେ ଆକର୍ଷଣ ବୋଲି ଆକୁ କୁହାଯିବ? ଏଥିରେ ବହୁତ କିଛି ପ୍ରେମ ନାହିଁ, ଇଏ ଆକର୍ଷଣ ଗୋଟେ କେବଳ।
ଆଜ୍ଞା, ଇଏ କଣ ଟିନ୍ ଏଜ୍ ମୁଁ କହିବି ଯେ ଉତ୍ତେଜନାର ବଶବର୍ତ୍ତୀ ହେଇକି କଲେ? ଏଇଟା ଗୋଟେ ଜାଣି ଶୁଣିକି ଯିଏ କରୁଛି, ସାମାନ୍ୟ ଉତ୍ତେଜନା କଣ ଏମିତି କଣ ଉତ୍ତେଜନା ଖାଲି ଏଇଭଳିଆ ଉତ୍ତେଜନା ଆସୁଛି ଯେତେବେଳେ ପାକିସ୍ତାନ ଯାଏ ପଳେଇବ? ୟାକୁ ମୁଁ କୌଣସି ପ୍ରକାର ସମର୍ଥ କରିବା ମତେ ଲାଗୁନି। ମୁଁ ଆଜିରେ ଜମା ଆକ୍ସେପ୍ଟ କରୁନାହିଁ, କାହିଁକିନା ମତେ ଲାଗୁଛି ଆଉ
ଓକେ, ଠିକ ଅଛି ମ୍ୟାଡାମ, ମୁଁ ଶେଷ ପ୍ରତିକ୍ରିୟା ଖାଲି ନେବି ଆପଣଙ୍କୁ। ଏଇ ଯୋଉ ଷ୍ଟୋରି ଭିତରେ ଏଇ ଯୋଉ କାହାଣୀକୁ ସହିତ ଜଡ଼ିତ ଯୋଉ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବି ଯେ ସୋସିଆଲ ମିଡିଆରୁ କ'ଣ କ'ଣ ଘଟଣା ହେଉଛି, ମନି କେତେବେଳେ ଫ୍ରଡ୍ ହେଉଛି, କେତେବେଳେ ଆପଣଙ୍କର ଆକାଉଣ୍ଟରୁ ଟଙ୍କା କଟିଯାଉଛି, କୋଉଠି ପ୍ରେମ ହେଉଛି, ଏ ସୋସିଆଲ ମିଡିଆର ଯୋଉ ଦୁରୁପଯୋଗର ଯୋଉ ଦିଗଟି, ଘରେ ଝିଅଟେ କ'ଣ କରୁଛି, ପୁଅଟେ କ'ଣ କରୁଛି, କାହା ସହିତ କଥା ହେଉଛି, ବାପା ମା ପରିବାର ସ୍ୱାମୀ କେହି ଜାଣିପାରୁନାହାନ୍ତି। ତ ଇଏ ଯୋଉ ଦିଗଟି କେତେ ମାରାତ୍ମକ ଆପଣ ଦେଖୁଛନ୍ତି ଆଗାମୀ ସମୟରେ ଏ ମାନବ ଜାତି ପାଇଁ ଉଭା ହେବ?
ସେଇଟା ଶୁଣନ୍ତୁ, ଏଇଟା ତ ନିଶ୍ଚିତ କଥା। ସବୁ ସ୍ୱାମୀର ନେଗ୍ଲିଜେନ୍ସି, ତା ସ୍ୱାମୀର ହତାଦର, ତା ସ୍ୱାମୀର ଭଲ ପାଇବା ସଫିସିଏଣ୍ଟ ନାହିଁ ବୋଲି ପିଲାଟି କାହା ସାଙ୍ଗେ ଗପିଛି, ଲେଡିଟି କାହା ସାଙ୍ଗେ ଗପିଛି ଆଉ ସମ୍ପର୍କ ଗୋଟେ ବଢେଇଛି, ସେଥିରେ ସନ୍ଦେହ ନାହିଁ। ସେଇଥିପାଇଁ ମୋ କହିବା କଥା ହେଲା, ଯିଏ ବିବାହିତ, ଯିଏ ସ୍ୱାମୀଟି ବି ବୁଝାମଣା ଭିତରେ ରହିବା କଥା, ସ୍ତ୍ରୀଟିର ସେତିକି ହେଫାଜତ କରିବା କଥା ଯୋଉଥିରେ ସ୍ତ୍ରୀ ବହିର୍ମୁଖୀ ହବ ନାହିଁ, ତା ମନ ଅନ୍ତର୍ମୁଖୀ ହବ, ପରିବାର ଭିତରେ ରହିବ। ଆମର ସାଧାରଣତଃ ଏଠି କଣ ହୁଏ ନା, ସ୍ୱାମୀମାନେ ଏତେ ଡମିନେଟ କରିଯାଆନ୍ତି ଯେ ବହୁତ ଜାଗାରେ ଏଇଭଳିଆ କେସ୍ ହିଁ ହୁଏ। କାହିଁକିନା ସେମାନେ ସବୁବେଳେ ନିଜକୁ ଗୋଟେ ମାନେ ପୁରୁଷ କେନ୍ଦ୍ରିକ ବୋଲି ଶାସନ ଯୋଉ କହନ୍ତି, ସେଥିରେ ସ୍ତ୍ରୀ ଲୋକଟି ଯେତେବେଳେ ଅତ୍ୟାଚାରର ଗୋଟେ ଶେଷ ସୀମାକୁ ଚାଲି ଆସେ, ସେତେବେଳେ ସେ ନିଶ୍ଚିତ ଭାବରେ ଏଭଳିଆ ହୁଏ।
ଠିକ ଅଛି ମ୍ୟାଡାମ, ଠିକ ଅଛି।
ବହୁତ ବହୁତ ରେୟାର ଏଭଳିଆ କେସ୍ ହୁଏ, ନହେଲେ ସହିକି ରହନ୍ତି ଆଉ କଣ।
ବୋଧହୁଏ ଏ କାହାଣୀ ଯେତେବେଳେ ପୁରା ସାମ୍ନାକୁ ଆସିବ ଇଏ ଦିଗଟି ଥିଲା କି ନାହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଜୟଶ୍ରୀ ମହାପାତ୍ର ତମାମ ସମୟ ଧରି ଆଲୋଚନା କରିଥିବାରୁ। କିନ୍ତୁ ଦର୍ଶକ ବନ୍ଧୁ, ଏ କାହାଣୀଟିର ଯୋଉ ନିଷ୍କର୍ଷ ଯୋଉ ଜାଗାରେ ଆସିକି ପହଞ୍ଚିଛି ଯେ ସାମାଜିକ ନୈତିକ ଅଧୋପତନର କଥା ସାମ୍ନାକୁ ଆସୁଛି ଏବଂ ଭାରତୀୟ ଦଣ୍ଡବିଧି ସଂହିତାରେ ବହୁତ ନିୟମ ଅଛି ଏବଂ ଆପଣ ମଧ୍ୟ ଯଦି ଆପଣଙ୍କ ସ୍ୱାମୀ ସହିତ ଭଲରେ ନାହାନ୍ତି, ପାରିବାରିକ ଜୀବନରେ ଝଡ଼ ସୃଷ୍ଟି ହେଉଛି, ଆପଣ ତାଙ୍କୁ ଆଇନଗତ ଭାବରେ ବିବାହ ବିଚ୍ଛେଦ କରିକି ଆପଣ ଅଲଗା ରହିପାରିବେ ବା କାହା ସହିତ ପ୍ରେମ କରିବେ, ତାପରେ କାହାକୁ ବିବାହ କରିବେ, ସିଏ ଅଲଗା ଠିକ ମାର୍ଗରେ ଯାଇଥାନ୍ତା। କିନ୍ତୁ ଏଠି ଯୋଉ ଘଟଣାଟି ଘଟିଲା ଏବଂ ଯୋଉ କଥାଟି ଶେଷରେ ମଧ୍ୟ ମ୍ୟାଡାମ କହିଲେ ଯେ କାହିଁକି ଗୋଟେ ମହିଳାଟେ ଏଭଳି ଏକ ପରିସ୍ଥିତିକୁ ଆସୁଛି ବା ତା ସ୍ୱାମୀ ସହିତ କ'ଣ ତାର ଅସୁବିଧା ହେଲା, କୋଉଠି ମନମାଳିନ୍ୟ ହେଲା, ତା ସ୍ୱାମୀଟି ମଧ୍ୟ ବୁଝିବାର ଆବଶ୍ୟକତା ଥିଲା। ମୁଁ ଏଇଥିପାଇଁ ଏ କାହାଣୀଟିକୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁଲି ଯେ ଏ ସାମାଜିକ ଦିଗ ୟାର ଅନେକ ଅଛି ଏବଂ ଏ ସାମାଜିକ ଦିଗରେ ଚର୍ଚ୍ଚା କରିବାର ଆବଶ୍ୟକତା ଏଇଥିପାଇଁ ଅଛି ଯେ ଯେତେବେଳେ ଗୋଟେ ଝିଅକୁ ଛାଡ଼ି, ଜଣେ ସ୍ୱାମୀକୁ ଛାଡ଼ି ସମ୍ବଲପୁରରୁ ପାକିସ୍ତାନ ଯିବା ପାଇଁ ଚିନ୍ତା କରୁଛି ଗୋଟେ ମହିଳା ଏବଂ ସୀମା ଆରପଟେ ତାର ବୟଫ୍ରେଣ୍ଡ ଥିବ, ସୀମା ଏପଟୁ କଳେ ବଳେ କୌଶଳେ ସେ ଖସିଯାଇ ଯେତେବେଳେ ସୀମା ପାର ହେଇଯିବ, ତା ବୟଫ୍ରେଣ୍ଡଟି ତାକୁ ନେଇକି ପାକିସ୍ତାନର ଭିତରକୁ ପଳେଇବ ବା ସେ ଯେଉଁ ଜାଗାରେ ରହୁଥିବ ତାକୁ ସେଠିକି ନେଇକି ପଳେଇବ। କିନ୍ତୁ ଏ ପ୍ରେମ ନିଶାରେ ମସଗୁଲ ମହିଳାଟି ଯେତେବେଳେ ଏଭଳି କିଛି କରି ବସୁଛନ୍ତି, ତାର ପରବର୍ତ୍ତୀ ସ୍ଥିତି କ'ଣ ହେବ ହୁଏତ ସେ ବିଚାର କରିନଥିଲେ ବା ଚିନ୍ତା ମନରେ କରିନଥିଲେ। ଯଦି ମୁଁ ବାଟରେ କୋଉଠି ଧରା ପଡୁଛି, ଯଦି ମୋତେ ବାଟରେ କିଏ ଅଟକାଉଛନ୍ତି, ମୋତେ ସେଇ ଜାଗାକୁ ପୁଣି ଆସିକି ଫେରିବାକୁ ପଡ଼ିବ, ବୋଧହୁଏ ଏ କଥା ସେ ଚିନ୍ତା କରିନଥିଲେ। କିନ୍ତୁ ତାଙ୍କ ସହିତ ଏ କଥାଟି ଘଟିଲା ବା ସଫଳ ହେବେ ବୋଲି ଚିନ୍ତା କରିଥିଲେ, କିନ୍ତୁ ବିଫଳ ହେଲେ ଏଲଓସିରେ ପାଖରେ। କିନ୍ତୁ ଏଇ ଯୋଉ ଦିଗ ବା ପ୍ରେମ ଯେତେବେଳେ ହେଉଛି କ'ଣ କ'ଣ ଘଟୁଛି ତାର ଚିତ୍ର ଆପଣ ସ୍ପଷ୍ଟ ଭାବରେ ଦେଖିଲେ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବୁ। ନମସ୍କାର।